Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କିଛି ଟ୍ରାନ୍ସଲେସନ୍, ଯେଉଁଟାକି SAT exam ପାଇଁ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍। ସେମିତି ତ ଟ୍ରାନ୍ସଲେସନ୍ ଦେଇ ହୁଏନି, ତଥାପି କିଛି ଇମ୍ପୋର୍ଟାଣ୍ଟ ଦେଇଦେଉଛି, ତାକୁ ପଢ଼ିକି ଯାଇଥିବ, ନିଶ୍ଚିତ ଭାବରେ ସେଥିରୁ କିଛି ନା କିଛି ପଡ଼ିପାରେ। ବୁଝି ହେଉଛି? ଦେଖ, ତା ପୂର୍ବରୁ ଆମେ ଟିକେ ଦେଖିଦେବା, ଟିକେ ପାଟର୍ନକୁ ଦେଖିଦେବା କ'ଣ ଅଛି। ସବଜେକ୍ଟିଭ ପେପର ଯେଉଁ, ମୁଁ ତ ଅବଜେକ୍ଟିଭ ଅପଲୋଡ଼ କରିଚାଲିଛି, ବୁଝୁଛ ନା ନାହିଁ? ସେସବୁ ଭିଡ଼ିଓ ଦେଖିକି ଯିବ। ନେକ୍ସଟ ଯେଉଁଟା ସବଜେକ୍ଟିଭ ଯେଉଁ ରହିଲା, ମନେକର ଦେଇଛି ଥ୍ରୀ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ସ, 10 mark each, 30 mark total subjective ପଡ଼ିବ ଆଉ 50 ମାର୍କର ଅବଜେକ୍ଟିଭ ପଡ଼ିବ, ହଁ ନା ନାହିଁ? ପ୍ରଥମ ପାର୍ଟରେ କ'ଣ ପଡ଼ିବ ନା ଦୁଇଟା କୋଶ୍ଚିନ୍ ପଡ଼ିବ, ଯେଉଁଟାକି ପ୍ରୋଜ୍ରୁ ଗୋଟେ, ପୋଏଟ୍ରିରୁ ଗୋଟେ। ଗୋଟେ ହେଉଛି ପଡ଼ିବ ପ୍ରୋଜ୍ରୁ, ଆଉ ଗୋଟେ ପୋଏଟ୍ରି ପଡ଼ିବ। ଲଙ୍ଗ କୋଶ୍ଚିନ୍, ଗୋଟାକୁ 5 ମାର୍କ, ଇଏ 5 ମାର୍କ, ଇଏ 5 ମାର୍କ। ପ୍ରଥମ ପେଜରେ 10 ମାର୍କ ଇଏ ପାଇଗଲ। ଦ୍ୱିତୀୟ ଫେଜ୍ରେ ତୁମକୁ ଏସେ ବି ପ୍ରୋଭାଇଡ଼ କରିବି, ବୁଝୁଛ ନା ବୁଝିହେଉନି? ଏସେ ରହିବ ଯେଉଁଟାକି ଆମର ଟୋଟାଲ 10 ମାର୍କ। ତା ପରେ ତୁମେ କରିପାରିବ ଲେଟର ରାଇଟିଂ କରିପାରିବ, ଲେଟର ରାଇଟିଂ, ତାପରେ ଲେଟର ରାଇଟିଂ କରିବ ଆଣ୍ଡ ଆପ୍ଲିକେସନ୍, ଦୁଇଟା ଯାକ ମିଶେଇକି, ବୁଝିବ ନାହିଁ? ଯଦି କରିବ ଏସେଟା ଖାଲି ଗୋଟିଏ କରିବ, ନହେଲେ ଏ ଦୁଇଟା କରିବାକୁ ମଧ୍ୟ ପଡ଼ିବ, ଲେଟର ରାଇଟିଂ ଆଣ୍ଡ ଆପ୍ଲିକେସନ୍ସ। ବୁଝି ହେଉଛି? ଥାର୍ଡ଼ ପେଜ୍ରେ କ'ଣ କରିବ ନା ଗୋଟେ ଅନସିନ୍ ପ୍ୟାସେଜ୍ ଦେବ, ଗୋଟେ ପ୍ୟାସେଜ୍ ଥିବ, ତା ତଳେ କିଛି କୋଶ୍ଚିନ୍ ଦେଇଥିବ, ତାକୁ କଲେ 5 ଗୁଣନ ଗୋଟାକୁ 2 ମାର୍କ ଲେଖା ପାଞ୍ଚଟା କୋଶ୍ଚିନ୍ ପଡ଼ିବ, ଯେଉଁଟାକି 10 ମାର୍କ। ନହେଲେ ସେଇଟା ଯଦି ନ କରିବ, ତା ଅରରେ ମଧ୍ୟ କିଛି ଗୋଟେ ଟ୍ରାନ୍ସଲେସନ୍ ପଡ଼ିବ ପାଞ୍ଚଟା, ଆଉ ରିପୋର୍ଟ ରାଇଟିଂ ଯେଉଁଟା। ବୁଝିହେଉଛି? ତ ଆଜି ଆମେ ଏଇ ଯେଉଁ ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ କଥା ଆଜି ବୁଝିବା। ପ୍ରଥମେ ଦେଖିବା ଟ୍ରାନ୍ସଲେସନ୍ କ'ଣ ପଡ଼ିବ। ଓକେ, ଦେଖ କିଛି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍। ଶିକ୍ଷକ କହୁଛନ୍ତି, ପିଲାମାନେ କ'ଣ କରୁଛ? ଶିକ୍ଷକ, ଶିକ୍ଷକ କଥା କ'ଣ? ଟିଚର। ପିଲାମାନେ କ'ଣ କରୁଛ? What are doing children? What are you doing children? ତା ଟ୍ରାନ୍ସଲେସନ୍ କ'ଣ ହେବ ଇଂଲିଶରେ? What are you doing children? ଆଉ ମଧ୍ୟ କରିପାରିବ, children, what are you doing? ତୁମେ କ'ଣ କରୁଛ? ବୁଝିପାରୁଛି? ବହୁତ ଇଜି ଟ୍ରାନ୍ସଲେସନ୍ ପଡ଼ିବ, ଟିକେ ଟିକେ ଆରି ଭଳିଆ ହିଁ ପଡ଼ିବ। ବୁଝିପାରୁଛ ନା ବୁଝିପାରୁନା? ତୁମେ କରିପାରିବ, ଦେଖିକି ଯାଇଥାଅ, ନିଶ୍ଚିତ ଭାବରେ ତୁମକୁ ଆସିବ। ତାପରେ ଦେଉଛି କ'ଣ ନା ଛାତ୍ର, ଆମେମାନେ କାନ୍ଥ ଘଣ୍ଟାଟିକୁ ଦେଖୁଛୁ। ଛାତ୍ର ଅର୍ଥ କ'ଣ? ଷ୍ଟୁଡେଣ୍ଟ କହିଲେ ଷ୍ଟୁଡେଣ୍ଟ ମାନେ ଜଣଙ୍କ ଭିତରେ, ଶିକ୍ଷକ ଆଉ ଛାତ୍ର ଭିତରେ ଗୋଟେ କନଭରସେସନ୍ ଚାଲିଛି, ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ଛାତ୍ର କହିଲେ ଆମେମାନେ କାନ୍ଥ ଘଣ୍ଟାଟିକୁ ଦେଖୁଛୁ। ସାର୍ ଯେତେବେଳେ ପଚାରେ ପିଲାମାନେ କ'ଣ କରୁଛ, ଆମେମାନେ କାନ୍ଥ ଘଣ୍ଟାଟିକୁ ଦେଖୁଛୁ। ଛାତ୍ର ଷ୍ଟୁଡେଣ୍ଟ ପିଲା କ'ଣ? We are looking. ଆମେମାନେ, ଆମେମାନେ ହେଉଛି we are, କାନ୍ଥ ଘଣ୍ଟା, looking at the wall clock. Wall ଅର୍ଥ କାନ୍ଥ, କ୍ଲକ୍ ଲୁକିଂ ଦେଖୁଛୁ ମାନେ looking at the wall clock. ବୁଝିହେଉଛି ନା ବୁଝିହେଉନି? ନେକ୍ସଟ କହୁଛି, ଶିକ୍ଷକ କହୁଛନ୍ତି, ଶିକ୍ଷକ, ସ୍କୁଲ ଛୁଟି ହେବା ସମୟ ହୋଇଗଲା କି? ଶିକ୍ଷକ କହନ୍ତି, ଟିଚର କହିଲେ କ'ଣ? ତେବେ ଶିକ୍ଷକ କହନ୍ତି, teacher, is it time for school to get over? Is it time, time ହେଇଗଲା କି, for school to get over, school ଛୁଟି ହେବାର? ବୁଝିହେଉଛି? ତିନିଟା କୋଶ୍ଚିନ୍ ହେଲା। ଚାରିଟାକୁ 4 ନମ୍ବର କୋଶ୍ଚିନ୍ କ'ଣ କହିବ? ଛାତ୍ର, ନାଇଁ ସାର୍, 4ଟା ବାଜିବାକୁ 15 ମିନିଟ୍ ଅଛି। ଛାତ୍ର ମାନେ ଷ୍ଟୁଡେଣ୍ଟ, ନାଇଁ ସାର୍, ନୋ ସାର୍, ନାଇଁ ସାର୍ ମାନେ no sir, 15 minutes left for 4 hour. Left ଅର୍ଥ ଅଛି, ଆଉ ବାକି ଅଛି। 15 minutes left for 4, 4ଟା ବାଜିବାକୁ। ନେକ୍ସଟ ଟିଚର କହୁଛନ୍ତି, ଟିଚର କ'ଣ କହିଲେ ଦେଖ, ତେବେ ଚାଲ ଓଡ଼ିଆରୁ ଇଂରାଜୀ ଅନୁବାଦ ଶିଖିବା। ଓକେ, ତ so teacher, let's learn how to translate Odia to English. Let's learn how to translate Odia to English. ବୁଝିହେଲା? ଏତିକି ଟେନସନ୍। ଆଉ କିଛି ଟେନସନ୍ ଦେଉଛି ଗୋଟେ ସିଲେକ୍ସନ୍ ପାର୍ଟରେ। ମୁଁ ଏହି ଉଚ୍ଚ ବିଦ୍ୟାଳୟର ଶେଷ ବର୍ଷର ଛାତ୍ର। ମୁଁ ଏହି ଉଚ୍ଚ ବିଦ୍ୟାଳୟର ଶେଷ ବର୍ଷର ଛାତ୍ର ଅଟେ ନା I am the final year student of this high school. I am, ମୁଁ, ଶେଷ ବର୍ଷ ମାନେ final year. I am the final year student, ଛାତ୍ର, ଅଫ୍ this high school, ଏଇ ସ୍କୁଲର ଛାତ୍ର। ତାପରେ ନେକ୍ସଟ, ମାଟ୍ରିକ ପରୀକ୍ଷା ପରେ ମୋତେ ଏହି ବିଦ୍ୟାଳୟକୁ ଛାଡ଼ି ଚାଲିଯିବାକୁ ହେବ। ମାଟ୍ରିକ ପରୀକ୍ଷା ପରେ, ମାଟ୍ରିକ ପରୀକ୍ଷା ପରେ ମାନେ I have to leave, leave ତ ଛାଡ଼ିବା, I have to leave, quit ବା କ୍ୱିଟ୍ ବି ଲେଖିପାରିବ, ଲିଭ୍ ଲେଖିପାରିବ, କ୍ୱିଟ୍ ଲେଖିପାରିବ, this school after matriculation exam. Matric ପରୀକ୍ଷା ସରିଲା ପରେ ମୁଁ ଏ ବିଦ୍ୟାଳୟ ଛାଡ଼ିପାରିବି। ତାପରେ କ'ଣ କହୁଛି ନା କିନ୍ତୁ ମୁଁ ଏହି ବିଦ୍ୟାଳୟକୁ କେବେ ହେଲେ ଭୁଲି ପାରିବି ନାହିଁ। କିନ୍ତୁ, ବଟ୍, କିନ୍ତୁ ତ କ'ଣ? ବଟ୍, I can not, ଭୁଲି ପାରିବିନି, I can not forget, ଭୁଲି ପାରିବି ନାହିଁ, the school, ଏଇ ସ୍କୁଲକୁ ଭୁଲି ପାରିବି ନାହିଁ। ବୁଝିହେଉଛି ନା ବୁଝିହେଉନି? ଶିକ୍ଷକ କହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସ୍ନେହ ଶ୍ରଦ୍ଧା ଏକ ଅଭୁଲା ସ୍ମୃତି ରହିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ନେହ ଶ୍ରଦ୍ଧା, teachers, the love and affection of my teachers. ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଥରେ ଶିକ୍ଷକ ଟିଚର୍ସ କହିଦେଲେ ଚଳିବ। The love and affection of my teachers will remain as unforgettable memory for me. କେବେ ବି ଭୁଲି ହେବ ନାହିଁ।
ଏଇ କଥାକୁ ପ୍ରତ୍ୟେକ ଛାତ୍ରଛାତ୍ରୀ ମନେ ରଖିବା ଉଚିତ। ଏଇ କଥାକୁ ପ୍ରତ୍ୟେକ ଛାତ୍ରଛାତ୍ରୀ ମନେ ରଖିବା ଉଚିତ। ଏଇ କଥାକୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ, ପ୍ରତ୍ୟେକ ଷ୍ଟୁଡେଣ୍ଟ should remember this. ଏଇ କଥାକୁ ମନେ ରଖିବା ଉଚିତ। ଓକେ, ଏତିକି ହେଉଛି ତାର ଟ୍ରାନ୍ସଲେସନ୍ ବିଷୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।